କୁହାଯାଏ ପ୍ରେମ ସରେନା କି ପ୍ରେମ ମରେନା। ହେଲେ ଏଠି ପ୍ରେମ ପାଇଁ ସବୁ ସାରିଦେଲା ଜଣେ ପ୍ରେମିକ। ଶେଷରେ ନିଜକୁ ନିଜେ ମାରି ଲେଖିଦେଲା ଏକ ବିଫଳ ପ୍ରେମ କାହାଣୀର ଇନଭାଲିଡ୍ ରିଜିନ୍। କର୍ଣ୍ଣାଟକର ୟେଲପୁର ସହରର ଏହି ଘଟଣା। 30 ବର୍ଷିୟା ରଞ୍ଜିତା ଭନାସୋଡ ଓ ରଫିକ ଇମାମ ସାବ ଦୁହେଁ ପିଲାଦିନର ସାଙ୍ଗ ଏବଂ ଉତ୍ତର କନ୍ନଡ଼ ଜିଲ୍ଲା ୟେଲପୁର ସହରର ବାସିନ୍ଦା। ସ୍କୁଲ ଜୀବନରେ ଯେବେ ଦୁହେଁ ପରସ୍ପରକୁ ଚିହ୍ନିଥିଲେ, କେହି କେବେ ବି କଳ୍ପନା କରିନଥିଲେ ଯେ ଏ ଦୁହିଁଙ୍କ ମୃତ୍ୟୁ ଜଣଙ୍କ ହାତରେ ଲେଖା ହେବ। ତେବେ କର୍ଣ୍ଣାଟକ ପୋଲିସର କହିବା ଅନୁଯାୟୀ 12 ବର୍ଷ ପୂର୍ବେ ରଞ୍ଜିତା ମହାରାଷ୍ଟ୍ରର ସଚିନ କଟାରା ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଦୁହିଁଙ୍କର 10 ବର୍ଷର ଏକ ପୁଅ ମଧ୍ୟ ଅଛି। ହେଲେ ବ୍ୟକ୍ତିଗତ କାରଣରୁ ରଞ୍ଜିତା ସ୍ୱାମୀ ସଚିନଙ୍କଠାରୁ ଅଲଗା ରହୁଥିଲେ। ଏକ ସରକାରୀ ବିଦ୍ୟାଳୟରେ ମିଡ୍ ଡେ ମିଲ୍ ସହାୟିକା ଭାବେ କାମ କରି ୟେଲପୁରସ୍ଥିତ ନିଜ ବାପଘରେ ରହୁଥିଲେ। ସେପଟେ ପିଲାଦିନୁ ମନେ ମନେ ରଞ୍ଜିତାକୁ ଏକତରଫା ପ୍ରେମ କରି ଆସୁଥିଲା ରଫିକ। ଏମିତିକି ତାର ବିବାହ ପରେ ବି ସେ ତାକୁ ଭୁଲି ପାରିନଥିଲା। ତେବେ ସ୍ୱାମୀଙ୍କଠାରୁ ଅଲଗା ରହିବା ପରେ ବି ତା ପିଛା ଛାଡ଼ିନଥିଲା ପ୍ରେମିକ ରଫିକ। ଯେହେତୁ ରଞ୍ଜିତା ଏକ ଅଙ୍ଗନବାଡ଼ି ସ୍କୁଲରେ ପାଚିକା ଭାବେ କାମ କରୁଥିଲା, ପୁରୁଣା ସାଙ୍ଗ ହିସାବରେ ବାହାନା କରି ସେ ରଞ୍ଜିତାଙ୍କ ଘରକୁ ବାରମ୍ବାର ଯାଆସ କରୁଥିଲା। ପ୍ରାୟ ଏକ ବର୍ଷ ପୂର୍ବେ ରଞ୍ଜିତାଙ୍କ ସହିତ ରଫିକ ଯୋଗାଯୋଗରେ ରହିଥିଲା। ହେଲେ ଯେତେବେଳେ ସେ ରଞ୍ଜିତାକୁ ବିବାହ କରିବାକୁ ଜିଦ୍ ଧରେ, ଖୋଦ୍ ରଞ୍ଜିତା ଓ ତାର ବାପଘର ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ଆଉ ଏଇଠୁ ହିଁ ଆରମ୍ଭ ହୋଇଥିଲା ଏହି ପ୍ରେମ କାହାଣୀର ଟେନସନ୍। ପ୍ରେମିକା ଓ ତାର ପରିବାରର ବିରୋଧକୁ ସହିପାରିନଥିଲା ରଫିକ ଇମାମ ସାବ। କ୍ରୋଧରେ ସେ ନିଜକୁ ସମ୍ଭାଳି ରଖିପାରିନଥିଲା ଆଉ ନିଷ୍ପତ୍ତି ନେଇଥିଲା ଯେ ସବୁଦିନ ପାଇଁ ଶୁଆଇଦେବ ପିଲାଦିନର ସାଙ୍ଗ ତଥା ସେହି ପ୍ରେମିକାକୁ, ଯିଏ ତା ପ୍ରେମକୁ କରିଦେଇଥିଲା ରିଜେକ୍ଟ। 3 ଜାନୁଆରୀ 2026 ଶନିବାର। ପୋଲିସର କହିବା ଅନୁଯାୟୀ ସବୁଦିନ ଭଳି ସ୍କୁଲର କାମ ସାରି ଘରକୁ ଫେରୁଥିଲେ ରଞ୍ଜିତା। ପୂର୍ବରୁ ତା ରାସ୍ତା ଜଗି ବସିଥିଲା ରଫିକ। ଆଉ ଯେତେବେଳେ ସେ ରାସ୍ତା ଉପରେ ରଞ୍ଜିତାକୁ ପାଇଥିଲା, ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଅତି ନିର୍ମମ ଭାବରେ ବାରମ୍ବାର ଆକ୍ରମଣ କରିଥିଲା ଆଉ ଘଟଣାସ୍ଥଳରୁ ଫେରାର ମାରିଥିଲା। ସେପଟେ ଡାକ୍ତରଖାନାରେ ଚିକିତ୍ସା ବେଳେ ରଞ୍ଜିତାଙ୍କ ମୃତ୍ୟୁ ହୋଇଥିଲା। ତେବେ ଏତିକିରେ ଶେଷ ହୋଇନଥିଲା ଏହି ପ୍ରେମ କାହାଣୀ। ପିଲାଦିନର ସାଙ୍ଗକୁ ହତ୍ୟା କରିବା ପରେ ରଫିକ ୟେଲପୁର ସହରଠାରୁ ପ୍ରାୟ 5 କିଲୋମିଟର ଦୂର ଏକ ଜଙ୍ଗଲକୁ ଚାଲି ଯାଇଥିଲା। ଆଉ ସେଠାରୁ ପରଦିନ ମାନେ ଜାନୁଆରୀ 4ରେ ଉଦ୍ଧାର ହୁଏ ରଫିକ ଇମାମ ସାବର ଝୁଲନ୍ତା ମୃତଦେହ। ଘଟଣାସ୍ଥଳରୁ ଏକ ଦଉଡ଼ି ଏବଂ ମଦ ବୋତଲ ମଧ୍ୟ ଉଦ୍ଧାର କରିଥିଲା ପୋଲିସ। ତେବେ ପୋଲିସ ତଦନ୍ତ ବେଳେ ରଞ୍ଜିତାଙ୍କ ବଡ଼ ଭାଇ କହିଛନ୍ତି ଯେ ଗତ 2-3 ମାସ ଧରି ରଫିକ ତା ଭଉଣୀକୁ ବାହା ହେବାକୁ ଜିଦ୍ ଧରି ବସିଥିଲା ଆଉ ତାକୁ ନିର୍ଯାତନା ବି ଦେଉଥିଲା। ଏମିତିକି ବିବାହ ପରେ ରଫିକ ନିଜ ଧର୍ମ ପରିବର୍ତ୍ତନ କରିଦେବାକୁ କହୁଥିଲା। ହେଲେ ରଞ୍ଜିତା ଏହି ପ୍ରସ୍ତାବରେ ରାଜି ହୋଇନଥିଲେ। ତେବେ ଘଟଣାର 15ରୁ 20 ଦିନ ପୂର୍ବରୁ ଅଜଣା ନମ୍ବରର ତା ପାଖକୁ କଲ୍ ମଧ୍ୟ ଆସୁଥିଲା। ଥରେ ରଞ୍ଜିତାଙ୍କ ଭାଇ ତାର କଲ୍ ରିସିଭ୍ କରିବା ପରେ ରଫିକ ଭୁଲ ମାଗିଥିଲା। ହେଲେ ତଥାପି ସେ ରଞ୍ଜିତାକୁ ହତ୍ୟା କରିଥିଲା। ତେବେ ଏହି ଘଟଣାରେ ଉତ୍ତର କନ୍ନଡ଼ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। Bureau report, OTV.